ତିତ୍ଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟା ନେଇ କେତେ ହୋଇଛି କ୍ଷୟକ୍ଷତି, ସ୍ଥିତି ଅନୁଧ୍ୟାନ ପାଇଁ ଗଜପତି ଯାଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେ ଗଜପତି ଗସ୍ତ କରିଛନ୍ତି। ଜିଲ୍ଲାର କ୍ଷୟକ୍ଷତି ନେଇ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି। ଜିଲ୍ଲାପାଳ ମଧ୍ୟ କ୍ଷୟକ୍ଷତି ନେଇ ମୁଖ୍ୟ ଶାସନ ସଚିବଙ୍କୁ ଏକ ରିପୋର୍ଟ ପ୍ରଦାନ କରିବେ। ସେହିଭଳି ଗଞ୍ଜାମ ଏବଂ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଆଜି ମୁଖ୍ୟ ଶାସନ ସଚିବଙ୍କୁ କ୍ଷୟକ୍ଷତି ନେଇ ରିପୋର୍ଟ ଦେବେ। କ୍ଷୟକ୍ଷତି ଆକଳନ ପରେ କ୍ଷତିପୂରଣ ପ୍ରଦାନ କରାଯିବ।
ଗଜପତି ଜିଲ୍ଲାରେ ଏଇ ସାଇକ୍ଲୋନ୍ ତିତ୍ଲି ଫଳରେ ମ୍ୟାକ୍ସିମମ୍ ଡ୍ୟାମେଜ୍ ହେଇଛି, ଯାହା ଆମର ଆକଳନ କରାଯାଇଛି ଏବଂ ତାର ସମୀକ୍ଷା କରିବା ପାଇଁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଆବଶ୍ୟକ ନିର୍ଦ୍ଦେଶ ଦେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଯାଇକି ଆସିବି ଏବଂ ତାକୁ ଅବଗତ କରିବି ପରିସ୍ଥିତି ବିଷୟରେ।
ସବୁ ନଦୀର ଜଳସ୍ତର ଡେଞ୍ଜର ଲେଭେଲରେ ତଳେ ରହିଛି ଏବଂ ଯେଉଁ ପରିସ୍ଥିତି ଥିଲା, ପରିସ୍ଥିତି ବହୁତ କିଛି ପରିମାଣରେ ସୁଧାର ହେଇଯାଇଛି ଏବଂ ଆସ୍କାରେ ଆପଣଙ୍କର ୱାଟର ସପ୍ଲାଏ, ଇଲେକ୍ଟ୍ରିସିଟି ସବୁ ନର୍ମାଲ ହେଇଯାଇଛି ଏବଂ ସାଉଥକୋ ଅଫିସରଙ୍କୁ ଆମର ଯେଉଁ ଓଡ୍ରାଫର ଟିମ୍ ରହିଛି, ସେ ସାହାଯ୍ୟ କରୁଛନ୍ତି ଗଛ କାଟିବା ପାଇଁ ଏବଂ ପୁରୁଷୋତ୍ତମପୁର ବ୍ଲକରେ ମଧ୍ୟ ପରିସ୍ଥିତି ସାମାନ୍ୟ ହେଇଯାଇଛି। ପାତ୍ରପୁର ଏବଂ ସୋରଡ଼ାରେ ଯେଉଁ ରିମୋଟ ଏରିଆରେ ସବୁ ମାନେ ସବୁ ଯେଉଁ ରିପେୟାର ରେଷ୍ଟୋରେସନ୍ କାମ ଚାଲିଛି ବହୁତ ଜୋରରେ ଏବଂ ବିଶେଷ କରି ଆମର ଯେଉଁ ଥାଚେଟ୍ ଘର ଏବଂ ଚାଷ ଜମି, ସେଗୁଡ଼ିକ ବହୁତ କ୍ଷତି ହେଇଛି ଏବଂ ଗଞ୍ଜାମ ଜିଲ୍ଲାରେ ପରିସ୍ଥିତି ବ୍ୟାପକ ଭାବରେ ସୁଧାର ହେଇଯାଇଛି ଏବଂ ସାମାନ୍ୟ ଭାବରେ ଲାଗିଛି। ରାୟଗଡ଼ା ଜିଲ୍ଲାର 3ଟି ଓଡ୍ରାଫ୍ ୟୁନିଟ୍ ରୋଡ଼ କ୍ଲିୟରିଂ କାମରେ ଲାଗିଛନ୍ତି ଏବଂ ଗଜପତି ଜିଲ୍ଲାର ପରିସ୍ଥିତିକୁ ସୁପରଭାଇଜ କରିବା ପାଇଁ ଏବଂ ରିଲିଫ କାମର ତଦାରଖ କରିବା ପାଇଁ ଚିଫ୍ ସେକ୍ରେଟାରୀ ମହୋଦୟ ଆଜି ଯାଉଛନ୍ତି।
ତିତ୍ଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ କେତେ କ୍ଷୟକ୍ଷତି ହୋଇଛି, ସ୍ଥିତି ଅନୁଧ୍ୟାନ ପାଇଁ ଗଜପତି ଯାଇଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ଜିଲ୍ଲାରେ କେତେ କ୍ଷୟକ୍ଷତି ହୋଇଛି ସେ ନେଇ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି, ଯାହା ଖବର ରହିଛି, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ହଁ ସନିତା, ଯଦି କହିବା ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକ ବର୍ତ୍ତମାନ ଜାରି ରହିଛି ଗଜପତି ଜିଲ୍ଲା ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଏବଂ ସେଠାରେ ସମସ୍ତ ଲାଇନ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତା ସହିତ ଯଦି କହିବା ଦକ୍ଷିଣାଞ୍ଚଳ ଆରଡିସି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାପାଳଙ୍କ ସହିତ କିଛି ସମୟ ସ୍ୱତନ୍ତ୍ର ଭାବେ କଥାବାର୍ତ୍ତା ହୋଇଥିଲେ ଆମର ମୁଖ୍ୟ ଶାସନ ସଚିବ। ତା ପରବର୍ତ୍ତୀ ସ୍ଥିତିରେ ସେମାନେ ସମୀକ୍ଷା ବୈଠକ ପାଇଁ ଯୋଉ ଜିଲ୍ଲାର ଲାଇନ ଅଫିସର ମାନେ ଅଛନ୍ତି ସେମାନଙ୍କ ସହିତ ବର୍ତ୍ତମାନ ଚାଲିଛି ବୈଠକ ଏବଂ ବୈଠକର ପ୍ରମୁଖ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଯାହା ରହିଛି, ଆମେ ଯାହା ସୂଚନା ବିଶ୍ୱସ୍ତ ସୂତ୍ରରୁ ପାଇଛୁ, ତେବେ କଣ କ୍ଷୟକ୍ଷତି ହୋଇଛି, ଲୋକମାନଙ୍କ ପାଖକୁ ରିଲିଫ ପହଞ୍ଚିଛି କି ନା ନାହିଁ, ବର୍ତ୍ତମାନ ସୁଦ୍ଧା କେଉଁଠାରେ ଗମନାଗମନର ସୁବିଧା ହୋଇଛି କି ନାହିଁ, ଯୋଗାଯୋଗର ବ୍ୟବସ୍ଥା କଣ ରହିଛି ଏବଂ ଯୋଉ ସ୍ୱାସ୍ଥ୍ୟ ସୁବିଧା ଲୋକଙ୍କୁ ଯୋଗାଇ କରାଯାଉଛି କି ଏବଂ ଯୋଉ କଟଅଫ ଏରିଆ ଗୁଡ଼ିକ ରହିଛି ସେମାନଙ୍କୁ କିପରି ରିଲିଫ ପହଞ୍ଚା ଯାଇପାରିବ ଏବଂ ସେମାନଙ୍କ ପାଇଁ କିପରି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରିବ, ମୁଖ୍ୟ କରି କିପରି ବର୍ତ୍ତମାନ ଯୋଉ ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି ସେମାନଙ୍କୁ କିପରି ପାନୀୟ ଜଳ ପହଞ୍ଚି ପାରିବ, ଏପରି ବିଭିନ୍ନ ଯୋଉ ଦିଗ ପ୍ରତି ଆଲୋଚନା ବର୍ତ୍ତମାନ ଚାଲିଛି। ସନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ। ସନ୍ତୋଷ ପଟ୍ଟନାୟକ ଆମ ଗଜପତି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ତିତ୍ଲି ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ କେତେ କ୍ଷୟକ୍ଷତି ହୋଇଛି, ସ୍ଥିତି ଅନୁଧ୍ୟାନ ପାଇଁ ଗଜପତି ଜିଲ୍ଲା ଗସ୍ତ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏବଂ ଜିଲ୍ଲାର କ୍ଷୟକ୍ଷତି ନେଇ ବର୍ତ୍ତମାନ ଆଲୋଚନା ଜାରି ରହିଛି। ମୁଖ୍ୟ ଶାସନ ସଚିବ ଗଜପତି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ।